ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ ହେଉଛି। ତ ଆପଣମାନେ ସମସ୍ତେ ଖୁସିରେ ଥିବେ ବୋଲି ମୋର ବିଶ୍ୱାସ। ତ ଚାଲନ୍ତୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ନୂଆ ନୂଆ କିଛି ନେଇକି ଆସିଛି। ତ ଚାଲନ୍ତୁ, ଆଜିର ଦିନଟି ତ ଭଲ ଗଲା, ଯେମିତି ଘର ନର୍ମାଲ ଲାଇଫ୍ ଆମର ଡେଲି ଲାଇଫ୍ ଯେମିତି ଚାଲେ ସେମିତି ତ ଚାଲିଛି। ତ ଚାଲନ୍ତୁ, ତା ଭିତରୁ କିଛି ସମୟ ବାହାର କରିକିନି, ଛୁଆମାନଙ୍କର ଛୁଟି ତ ମିଳୁନି, ବଡ଼ ପୁଅର ଛୁଟି ତ ଜମାରୁ ମିଳୁନି କହିଲେ ଚଳେ। ତ ଯେଉଁ 5-6 ଦିନ ପାଇଁ ଛୁଟି ମିଳିଛି, ତାପରେ ପୁଣି ଆସିଲା ମାନେ ବାହାରୁ ବୁଲିକି ଟିକେ ଆସିଲା ମାନେ କୁଟୁର ପରୀକ୍ଷା ସରିଗଲା। ଯେଉଁ 5-6 ଦିନ ପାଇଁ ହାତରେ ନେଇକି ଯାଉଛୁ, ବାହାରେ ବୁଲିକି ଟିକେ ଆସିଗଲା ପରେ ସେ ପୁଣି ସାଙ୍ଗେ ସାଙ୍ଗେ 3 ତାରିଖ ଦିନ ଯିବ ହଷ୍ଟେଲ। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟି ଦେଖନ୍ତୁ କିଛି ନୂଆ ଆଉ କେମିତି କ'ଣ ଆମେ କେଉଁ ଜାଗାକୁ ଯାଉଛୁ। ଏବେ ତ ମୋ ଛାତ ଉପରେ ଫିଲହାଲ ପାଇଁ ଅଛି। ତାପରେ ସବୁ ଲଗେଜ୍ ରେଡ଼ି, ଲଗେଜ୍ର ଯେଉଁଠି ଆମେ ବାହାରୁ ଯେମିତି ଆମର ପ୍ରିପେୟାର କରାଯାଏ ପ୍ରଥମ, ତ ସେଇମିତି ଆମର ଲଗେଜ୍ ରେଡ଼ି ହେଇଗଲା, ପୁରା ରେଡ଼ି ହେଇକି ବାହାରିଗଲୁ। କିନ୍ତୁ କେଉଁ ଜାଗାକୁ ଯାଉଛୁ ସସ୍ପେନ୍ସ ରହିଲା, ସେଇଟା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ପୁରା ଏବେର ଭିଡ଼ିଓ, ଏଇ ଯେଉଁ ଭିଡ଼ିଓଟି ଦେଖିଲା ପରେ ଆଗ ଭିଡ଼ିଓକୁ ବି ଦେଖନ୍ତୁ, ତାହେଲେ ଜାଣିପାରିବେ କେଉଁଠିକି ଆମେ ଯାଉଛୁ ଆଉ କେଉଁ ଜାଗାରେ କ'ଣ ମଜା ଟିକେ କରିକି ଆସିଲୁ, କେଉଁ ଜାଗାକୁ ଛୁଆମାନଙ୍କୁ ଧରିକି ଏଥରକ ବାହାରିଥିଲୁ। ତ ଏଇଟା ବି, ଏଇ ଯେଉଁ ଜାଗାକୁ ଯାଉଛୁ, ଏଇଟା ବି ମୋର ପ୍ରଥମ ଫାଷ୍ଟ ଯିବା, ତ କେବେ ଯାଇନଥିଲି। ଛୁଆମାନଙ୍କର ତ କେବେ ଛୁଟି ବି ମିଳୁନି। ତାପରେ ମ୍ୟାରେଜ୍ ପରେ ଛୋଟ ଛୁଆଙ୍କୁ ଧରିକି ଏକୁଟିଆ ଘରକୁ କେଉଁଠିକି ବି ମୁଁ ଯାଇନି। ତ ଏଇଟା ହେଉଛି ମୋର ଫାଷ୍ଟ ବୁଲିବା କହିଲେ ଚଳେ। କାରଣ ଏମିତି ବି କଟକ, ଭୁବନେଶ୍ୱର, ଆମର ପୁରୀ ଆମର ସବୁବେଳେ ଯାଉ, କିନ୍ତୁ ବାହାରକୁ ଆମେ ଯାଇନଥିଲୁ। ତ ଏଇଟା ମୋ ପାଇଁ ଫାଷ୍ଟ ଭିଡ଼ିଓଟି ଯେଉଁଟାକି ମାନେ ମୁଁ ବାହାରକୁ ଯାଉଛି, ତ ମୋ ପାଇଁ ବି ନୂଆ। ତାପରେ ଚାଲନ୍ତୁ, ଟିକେ ବୁଲିବାଲିକି ଆସିଲା ପରେ ଟିକେ ଭଲ ଲାଗିବ, ଏନ୍ଜୟ ଲାଗିବ। ଏନ୍ଜୟ ମୁମେଣ୍ଟକୁ ଆପଣମାନଙ୍କ ପାଖକୁ ସେୟାର କରିବି, ଆଉ ଆପଣମାନେ ଭିଡ଼ିଓରେ ସେମିତି ପୁରା ଲାଗିକି ରହିଥାନ୍ତୁ। ତ ପୁରା ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ, ଜାଣନ୍ତୁ କେଉଁଠିକି ମୁଁ ଯାଇଥିଲି ଛୁଆଙ୍କୁ ନେଇକି। ଆମ ମା ବାପା ସବୁ ଯାଇଥିଲୁ ବି ମିଶିକି, ତ ବୁଲିକି ଆସିଲୁ। ଆପଣମାନେ ବି ଦେଖନ୍ତୁ କେଉଁ ଜାଗାକୁ ଆମେ ଯାଉଛୁ। ତ ଲଗେଜ୍ ରେଡ଼ି ହେଇଗଲା, ପୁରା ରେଡ଼ି କରିଦେଇକି ଏବେ ଅଁଳା ଟିକେ ମଝିରେ ମଝିରେ ଯେଉଁ ଆଚାର କରିଥିଲି ତାକୁ ବି ନଦେଲେ ହେବନି। ତେଣୁକରି ଆଜି ଖରା, ଭଲ ଖରା ଏବେ ହେଉଛି, ସକାଳୁ ସକାଳୁ ମୁଁ ଅଁଳାଟାକୁ ଦେଇଦେଲି ଆଉ ଛାତ ଉପରେ। ତାପରେ ଅଁଳା ଦେଇ ସାରିଲା ପରେ ତାକୁ ଏବେ ବସିଥିଲି, ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବ ବୋଲି ଭାବିଲି। ତାପରେ ଅଁଳାଟାକୁ ପ୍ୟାକିଂ କଲି ଆମର କାଚ ଜାର୍ରେ। ତାକୁ ସବୁ ମଝିରେ ମଝିରେ ଟିକେ ଖାଉଥିବା, କିନ୍ତୁ ଖରା ବି ଦେଉଥିବା ଆଚାର ଗୁଡ଼ାକ, ନହେଲେ ଖରାପ ହେଇଯାଏ। ମଝିରେ ମଝିରେ ନଦେଲେ ଖରାପ ହେଇଯାଏ। ତେଣୁକରି ଏପଟରେ ଖରା ବି ଦିଆ ହେଉଥିବ, ସେପଟରେ ଖିଆ ବି ହେଉଥିବ। ତ ତା ଦେହରେ ଲୁଗା ନିଲୁ ବି ଆସିବ ଆସିବ ବୋଲି କହିଥିଲା, କିନ୍ତୁ ଆସିଲାନି। ସେ ବର୍ତ୍ତନ ଗୁଡ଼ାକ ବି ମୋତେ ମାଜିବାକୁ ପଡ଼ିଲା। ତାପରେ ସବୁ ଯାକ ଘର କାମ ଦିନ ଭରି, ଆଉ ଖରାବେଳେ ଆଜି ରେଷ୍ଟ ନାହିଁ, କାରଣ ରାତିରେ ଆମେ ବାହାରୁଛୁ ବାହାରକୁ। ତ ଚାଲନ୍ତୁ, କେଉଁଠିକି ଯାଉଛୁ, ଆଉ ଗାଡ଼ି ତ ଅଛି 8ଟାରେ, ତ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ। ପୁରା ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଆମେମାନେ କୁଆଡ଼େ ଗଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ମତାମତ ଜଣାଇବେ, ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଗକୁ ଯିବା ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ। ତେବେ ଚାଲନ୍ତୁ, ଲେଟ୍ ନ କରିକିନି ଭିଡ଼ିଓ ଆଡ଼କୁ ଯିବା।
ଚିନ୍ତା କରୁନୁ, ଛାଡ଼, ଚିନ୍ତା କରୁନୁ, ସେଟାକୁ ବାନ୍ଧିଦେ। ଏଇଟା ଖୋଲିକି ଏଇଟା
Four stage security needs you.
କାଇଁ କହ, ଏଇଟା ଏତେ କମ୍ MB କେବି କାଇଁ କହ?
ସେଟା ପଠାଇ ଛାଡ଼ ଛାଡ଼, ବ୍ୟାଗ୍ ଯା, ବ୍ୟାଗ୍ ଯା।
ନା, କାଇଁ କହ?
କାହିଁକି ନା ସେଟା
64 ଉଠେଇଛି ତ କଣ କରିଦେବୁ।
ପଠେଇବା, ସିଏ ଅଲଗା, ସେ ଗୋଟେ ପଠଉ। ହଁ, ସିଏ ପଠେଇବ, ପଠଉ, କ'ଣ ହେଇଯାଉଛି ଗୋଟେ। ଚାଲ ଚାଲ ଚାଲ। କାହିଁ କାହିଁକି ଦେଖିକି ନେ। ଭାଇ କରିବ, ଭାଇ ତାର ଏଡିଟିଂ କରି ପଠେଇବ, ସେ ଅଲଗା ନା, ସେ ଅଲଗା ଟାଇପ୍ର ନା, ସେଇ ଚ୍ୟାନେଲରେ ଯିବ। କାହିଁକି ସେ ତା ଏଡିଟିଂ ଅଲଗା, ମୋର ଏଡିଟିଂ ଅଲଗା।
ଏଇଠି ଛିଡ଼ା ହେଇଥିବା ଆଉ।
101 Lokmanya Tilak Terminus Shalimar Express is just arriving on platform number 4. कृपया ध्यान दें, झारखंड को जो 5 टिकट लिए हुए हैं वो कृपया करके काउंटर में संपर्क करें। झारखंड को 5 टिकट।
ଆରେ 8% ବ୍ୟାଟେରୀ ଅଛି, ଟିକେ ରହିଥାଅ।
ଚାର୍ଜ ନାହିଁ ବା।
ଆରେ ତ ନାହିଁ, ତମେ କାହିଁ କହୁଛ?
ପୁରା କର୍ଣ୍ଣରକୁ ଯା ତ, ପୁରା କର୍ଣ୍ଣରକୁ।
ଆହୁରି।
বাদাম পারলি আছে, বাদাম পারলি আছে, বাদাম পারলি আছে, বাপর বাদাম পারলি মাঝে আপর আছে, বাদাম পারলি আছে, বাপর বাদাম পারলি মাঝে আপর আছে, বাদাম পারলি আছে।
ड्रॉप करना है, क्या चार्ज है आपका?